ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତ ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ଈଶ୍ୱର ନିର୍ଦ୍ଦେଶିତ ପଥ କାୟ ମନ ବାକ୍ୟେ ଚାଳିତ ଉପହାର ଅଟେ ଅମୂଲ୍ୟ। ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ।
ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଆମେ ଗତ ଅଧ୍ୟାୟରେ ବ୍ରାହ୍ମଣୀମାନେ ଶ୍ରୀକୃଷ୍ଣଙ୍କ ପ୍ରେମରେ ବିହ୍ୱଳ ହୋଇ ନିଜର ସ୍ୱାମୀମାନଙ୍କର କଥାକୁ ନ ମାନି ମଧ୍ୟ କୃଷ୍ଣଙ୍କୁ ଦର୍ଶନ ନିମନ୍ତେ ବନକୁ ଚାଲି ଯାଇଛନ୍ତି ଏବଂ ଶ୍ରୀକୃଷ୍ଣଙ୍କୁ ନିଜର ହୃଦୟ କନ୍ଦରରେ ଦେଖି ଭାବବିହ୍ୱଳ ହୋଇଛନ୍ତି। ସେମାନଙ୍କ ଭକ୍ତି ଭାବରେ ଏତେ ପ୍ରସନ୍ନ ହୋଇଛନ୍ତି ଆଜି କୃଷ୍ଣ, ସେ ସେଇ ଦାସୀମାନଙ୍କ ପାଦରେ ପ୍ରଣାମ କରି ତାଙ୍କର କି ସେବା କରିବେ ବୋଲି ତାଙ୍କୁ ପଚାରିଛନ୍ତି। ଭଗବାନ ଯେତେବେଳେ ଭକ୍ତ ଉପରେ ପ୍ରସନ୍ନ ହୁଅନ୍ତି, ଭକ୍ତର ସମସ୍ତ କାର୍ଯ୍ୟର ଭାର ସେ ନିଜେ ନେଇଯାଆନ୍ତି। ଭକ୍ତ ସମ୍ମୁଖରେ ସେ ନିଜକୁ ସେବକ ରୂପେ କହିଥାନ୍ତି। ଏହା ତ ଭଗବାନଙ୍କର ମହାନତା। ଏ ଗୁଣ ଆମର ଭଗବାନଙ୍କ ଠାରୁ ଶିଖିବାର ଅଛି। ଆମ ପାଖରେ ସାଧାରଣ ରୂପ ଗୁଣ ବିନାଶୀ ଧନ ସମ୍ପତ୍ତି ଆସିଗଲେ ଆମେ ଅହଙ୍କାରରେ ଆସିଯାଉଛେ, କିନ୍ତୁ ସେଇ ପରମେଶ୍ୱର ସଦା ନିରାକାରୀ, ନିର୍ବିକାରୀ ଏବଂ ନିରହଙ୍କାରୀ ହୋଇଥାନ୍ତି। କୃଷ୍ଣ ବ୍ରାହ୍ମଣୀମାନଙ୍କୁ କହୁଛନ୍ତି, ତୁମେ ଯେଉଁ ଲକ୍ଷ୍ୟ ନେଇ ମୋ ପାଖକୁ ଆସିଥିଲ ସେ ଲକ୍ଷ୍ୟ ତ ପୂରଣ ହୋଇଗଲା। ତୁମେମାନେ ମୋର ଦର୍ଶନ ଚାହିଁଥିଲ, ଦର୍ଶନ କରିନେଲ, ଏବେ ତୁମେ ତୁମର ଘରକୁ ଫେରିଯାଅ। ତାଙ୍କଠାରୁ ଏଇ କଥାକୁ ଶୁଣି ଆଜି ବ୍ରାହ୍ମଣୀମାନେ ଦୁଃଖ ପ୍ରକାଶ କରି କହିଛନ୍ତି, ଶୁଣି ଗୋବିନ୍ଦ ମୁଖବାଣୀ ବିକଳେ ବୋଲନ୍ତି ବ୍ରାହ୍ମଣୀ, ସ୍ୱାମୀ ତନୟ ବନ୍ଧୁ ଗୁରୁ ତେଜିଲୁ ତୋହରି କୃପାରୁ। ଅଷ୍ଟାଙ୍ଗ ଯୋଗ ଲଏ ବସି ତୋ ପଦ ଚିନ୍ତନ୍ତି ସନ୍ନ୍ୟାସୀ। ତାହା ପାଇଲୁ ପୁଣ୍ୟ ବଳେ ଭୋନାଥ ରଖ ପାଦ ତଳେ। ଇଷ୍ଟ କୁଟୁମ୍ବେ କାର୍ଯ୍ୟ ନାହିଁ, ବଞ୍ଚିବୁ ତୋର ମୁଖ ଚାହିଁ। ଏଠାରୁ ଯଦି ଆମ୍ଭେ ଯିବୁ, ଘରେ ତ ପଶି ନ ପାରିବୁ। ବ୍ରାହ୍ମଣୀମାନେ କହୁଛନ୍ତି, ହେ ପ୍ରଭୁ, ତୁମରି ପ୍ରେମରେ ପାଗଳ ହୋଇ ତୁମରି ସାନ୍ନିଧ୍ୟ ପାଇବା ପାଇଁ ଆମେ ଆଜି ନିଜ ସ୍ୱାମୀ, ପୁଅ, ଝିଅ, ଘର ସଂସାର ତ୍ୟାଗ କରିଦେଇ ଚାଲି ଆସିଛୁ। ଯେଉଁ ପାଦପଦ୍ମକୁ ଦର୍ଶନ କରିବା ପାଇଁ ଯୋଗୀ ମୁନି ଋଷିମାନେ ଘୋର ତପସ୍ୟା କରନ୍ତି, ଆଜି ଆମେ ଆମର ପୁଣ୍ୟ ଦ୍ୱାରା ସେଇ ଚରଣ କମଳର ସାନ୍ନିଧ୍ୟ ପାଇପାରିଛୁ, କିନ୍ତୁ ଆମେ ଏ ପାଦପଦ୍ମକୁ ଛାଡ଼ି କୁଆଡ଼େ ଯିବୁ? ଆମେ କେବଳ ଆପଣଙ୍କ ଶ୍ରୀମୁଖ ଦର୍ଶନ କରି ହିଁ ଆପଣଙ୍କ ନିକଟରେ ରହିବୁ, କାହିଁକି ନା ଆମେ ତ ଘରଦ୍ୱାର ତ୍ୟାଗ କରିଦେଇ ଆସିଛୁ, ସ୍ୱାମୀ ପୁତ୍ରଙ୍କ କଥାକୁ ଅବମାନନା କରିଦେଇ ଆସିଛୁ। ଆମେ ସେଠାକୁ ଗଲେ ସେ ଆମକୁ ଗ୍ରହଣ କରିବେ ନାହିଁ, ତେଣୁ ଆମେ ଏଇଠି ହିଁ ରହିବୁ। ସେମାନଙ୍କର ଏଇ ମାନସିକ ଦ୍ୱନ୍ଦ୍ୱ ସମୟରେ ଶ୍ରୀକୃଷ୍ଣ ତାଙ୍କୁ ଉତ୍ତର ଦେଉଛନ୍ତି, ବୁଝାଉଛନ୍ତି। ହସି ବୋଲନ୍ତି ଭଗବାନ, ଏମନ୍ତ ନ ବିଚାର ମନ, ମୋର ଚରଣେ ଚିତ୍ତ ଦେଇ ଚଣ୍ଡାଳ ଘରେ ଯେବେ ଥାଇ, ସଂସାର ତାର ପାଦ ପୂଜେ, ଯେ ମୋର ନାମ ନିତ୍ୟ ଭଜେ। ଶ୍ରୀକୃଷ୍ଣ କହୁଛନ୍ତି, ହେ ବ୍ରାହ୍ମଣୀମାନେ, ତୁମେ ଚିନ୍ତା କର ନାହିଁ। ସଂସାରରେ ଘର ଗୃହସ୍ଥ ମଧ୍ୟରେ ରହି ମଧ୍ୟ ଜଣେ ହୀନ ଜାତିର ବ୍ୟକ୍ତି ମଧ୍ୟ ଯଦି ମୋତେ ମନରେ ଚିନ୍ତନ କରୁଥାଏ, ହୃଦୟରେ ମୋତେ ସ୍ଥାନ ଦେଇଥାଏ, ତେବେ ସେ ଘରେ ରହି ସାଂସାରିକ ଜୀବନଯାପନ କରି ମଧ୍ୟ ବହୁତ ଶ୍ରେଷ୍ଠ ହେଇଯାଏ। ସେ ଏତେ ଶ୍ରେଷ୍ଠ ହୋଇଯାଏ ଯେ ସାରା ସଂସାର ତାକୁ ପୂଜା କରେ, ଜଗତ ପାଇଁ ସେ ପୂଜ୍ୟ ହୋଇଯାଏ। କିନ୍ତୁ ମୋର ମହିମା ଶୁଣ ନାରୀ, ଯେ ମୋତେ ନିକଟେ ଆବୋରି, ମୋତେ ପାଇବା ସେ ଜଗି, ବିଘ୍ନେ ହୁଅନ୍ତି ଦୁଃଖେ ଭାଗି। ମୋହର ଆଦି ଅନ୍ତ ନାହିଁ, ସେ ମୋତେ ପାଇବେ ବା କାହିଁ। କିନ୍ତୁ ଯିଏ ମୋର ନିକଟରେ ରହି ମଧ୍ୟ ମନକୁ ମୋ ନିକଟରେ ଏକାଗ୍ର ନ କରି ବାହ୍ୟ ଚିନ୍ତନରେ ମଜିଯାଏ, ଈଶ୍ୱରୀୟ ପ୍ରେମର ସୁଖରେ ସାଂସାରିକ ସୁଖର ଚିନ୍ତନ କରେ, ସେ ମୋ ନିକଟରେ ଥାଇ ମଧ୍ୟ ଦୂରେଇ ଯାଏ ବା ସିଏ ହିଁ ତା ପାଇଁ ନିଜେ ବିଘ୍ନ ସୃଷ୍ଟିକାରୀ ହୋଇଯାଏ। ସେ ପାଖରେ ଥାଇ ମଧ୍ୟ ମୋଠୁ ଦୂରରେ ଥାଏ, କିନ୍ତୁ ଘର ଗୃହସ୍ଥରେ ଦୂରରେ ରହି ମଧ୍ୟ ଯିଏ ମୋତେ ହୃଦୟରେ ବସେଇଛି ସେ ମୋର ପାଖରେ ଥାଏ। ଈଶ୍ୱରଙ୍କ ପ୍ରେମକୁ ଅନୁଭବ କରିବା ପାଇଁ ସ୍ଥାନ କାଳ ପାତ୍ରର କୌଣସି ପ୍ରକାର ଅବଧି ନଥାଏ। ଘରେ ରହୁ ବା ବାହାରେ ରହୁ, ଏକାନ୍ତରେ ରହୁ ବା ଅନ୍ୟମାନଙ୍କ ଗହଣରେ ରହୁ, ହୃଦୟ ଏବଂ ମନ ଶୁଦ୍ଧ ଏବଂ ପବିତ୍ର ହେବା ଆବଶ୍ୟକ। ମନବୁଦ୍ଧି ତାଙ୍କ ନିକଟରେ ଏକାଗ୍ର ହେବା ଆବଶ୍ୟକ। ଏକଥାକୁ ଆହୁରି ସ୍ପଷ୍ଟ ଭାବେ ବୁଝେଇ ଦେଇ ଶ୍ରୀକୃଷ୍ଣ ଆଜି କହୁଛନ୍ତି, ଯେ ମୋତେ ଦୂରେ ଥାଇ ଚିନ୍ତି, ସେ ମୋତେ ନିକଟେ ଦେଖନ୍ତି, ମନ ବଚନ ଦିଅନ୍ତି ମୋତେ, ମୁଁ ଥାଏ ତାଙ୍କ ହୃଦଗତେ। ଯାଅ ମନ୍ଦିରେ ବେଗେ ମାଏ, ମନୋନିବେଶୀ ମୋର ପଏ। ଯିଏ ଦୂରରେ ଥାଇ ମଧ୍ୟ ମନ ବଚନ କର୍ମରେ ମୋ ସହିତ ଏକାଗ୍ର ଥାଏ, ମୁଁ ତା ନିକଟରେ ଥାଏ। ତେଣୁ କୁହାଯାଏ, ଭାବକୁ ନିକଟ, ଅଭାବକୁ ଦୂର। ସିଏ ଭାବରେ ବନ୍ଧା, ସିଏ ପ୍ରେମରେ ବନ୍ଧା। ନିକଟରେ ଥାଇ ମଧ୍ୟ ଯଦି ମନ ବା ଚିତ୍ତ ନାହିଁ, ତେବେ ନିକଟରେ ଥାଇ ମଧ୍ୟ ଦୂରତାର ଅନୁଭୂତି ହୁଏ। ଏହା ସାଧାରଣ ବ୍ୟକ୍ତି ପାଇଁ ମଧ୍ୟ ପ୍ରଯୁଜ୍ୟ ଏବଂ ପରମାତ୍ମାଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ। କେବେ କେବେ କୌଣସି ଆତ୍ମା ଦୂରରେ ରହିଥିଲେ ମଧ୍ୟ ଆମ ଅନ୍ତର ମନରେ ଯଦି ତାଙ୍କ ପାଇଁ ଶ୍ରଦ୍ଧା, ସ୍ନେହ, ପ୍ରେମ ଅଛି, ତେବେ ଆମ ସମ୍ପର୍କ ନିକଟ ଏବଂ ନିବିଡ଼ତାର ଅନୁଭୂତି ହୋଇଥାଏ। କିନ୍ତୁ ପାଖରେ ଥାଇ ଯଦି ଅନ୍ତରରେ ସ୍ନେହ ଶ୍ରଦ୍ଧା ଭଲ ପାଇବା ନାହିଁ, ତେବେ ପାଖରେ ଥିଲେ ମଧ୍ୟ ଦୂରତାର ଅନୁଭୂତି ହୁଏ। ଆଜି ପ୍ରତ୍ୟେକ ପରିବାରରେ ମଧ୍ୟ ଆମେ ଏଇ ଅବସ୍ଥା ଦେଖିବାକୁ ପାଉଛେ। ବାପା, ମା, ଭାଇ, ଭଉଣୀ, ପୁଅ, ଝିଅ, ମିତ୍ର, ସମ୍ବନ୍ଧୀ ଗୋଟିଏ ପରିବାର ଭିତରେ ରହି ମଧ୍ୟ ମନର ଦୂରତା କାରଣରୁ ପାରସ୍ପରିକ ସ୍ନେହ ସମ୍ବନ୍ଧର ଅନୁଭୂତି କରିହେଉନାହିଁ। ମଣିଷ ଆଜି ନିଜ ଘରର ଲୋକଙ୍କୁ ଛାଡ଼ି ବାହାର ସାଙ୍ଗସାଥିମାନଙ୍କ ସହିତ ମନର କଥାକୁ, ମନର ଭାବକୁ ପ୍ରକାଶ କରିବାକୁ ଚେଷ୍ଟା କରୁଛି। ଅନ୍ୟମାନଙ୍କ ଠାରୁ ଟିକେ ସ୍ନେହ ଶ୍ରଦ୍ଧା ପାଇବାକୁ ଚାହିଁ ବସୁଛି। କାହିଁକି? ମନର ଭାବ ଦିନକୁ ଦିନ କମିଯାଉଛି। ତେଣୁ ଆମେ ମନର ଦୂରତାକୁ କମେଇ ପରସ୍ପର ଭିତରେ ମନର ଏକତାକୁ, ମନର ଭାବକୁ ବଢ଼େଇବା ଆବଶ୍ୟକ ଅଛି। ଏବଂ ପରମାତ୍ମା ପରମେଶ୍ୱର ପରମ ପୁରୁଷ, ଯାହାକୁ ସଂସାରର କୌଣସି ଭୌତିକ ପଦାର୍ଥ ବା ବସ୍ତୁ ବାନ୍ଧିପାରେ ନାହିଁ, କୌଣସି ଶକ୍ତି ତାଙ୍କ ସମ୍ମୁଖରେ କାର୍ଯ୍ୟ କରେ ନାହିଁ, କେବଳ ପ୍ରେମର ଶକ୍ତି, ଭାବର ଶକ୍ତି ତାଙ୍କୁ ବାନ୍ଧି ରଖିଥାଏ। ଭାବ ଦ୍ୱାରା ଦୂରରେ ରହି ମଧ୍ୟ ପରମାତ୍ମାଙ୍କୁ ଆମେ ଏତେ ନିବିଡ଼ ଭାବେ ଅନୁଭବ କରିପାରିବା, ସତେ ଯେମିତି ସିଏ ଆମ ସାଥିରେ ଖାଉଛନ୍ତି, ଆମ ପାଖରେ ଶୋଉଛନ୍ତି, ଆମ ସହିତ ଚାଲୁଛନ୍ତି, ଆମର ପ୍ରତ୍ୟେକ କାର୍ଯ୍ୟରେ ହାତରେ ହାତ ଧରି କରେଇ ନେଉଛନ୍ତି। ତେଣୁ ଏହି ଅନୁଭୂତି ହେଉଛି ସଂସାରର ସର୍ବଶ୍ରେଷ୍ଠ ଅନୁଭୂତି। ସର୍ବ ସମ୍ବନ୍ଧରେ ପରମାତ୍ମାଙ୍କୁ ନିଜ ପାଖରେ ଅନୁଭବ କରିବା, ଏହା ହେଉଛି ମାନବ ଜୀବନର ପ୍ରଥମ କର୍ତ୍ତବ୍ୟ ଏବଂ ଲକ୍ଷ୍ୟ। ଆମେ ସମସ୍ତେ ସେ ଦିଗ ପ୍ରତି ଅଧିକରୁ ଅଧିକ ଯତ୍ନଶୀଳ ହେବା ଦରକାର। ବାହ୍ୟ କର୍ମକାଣ୍ଡ, ପୂଜା ପଦ୍ଧତି, ଯଜ୍ଞ ତପ ଦ୍ୱାରା ଆମେ ତାଙ୍କୁ କ୍ଷଣିକ ଦର୍ଶନ ପାଇପାରୁ, କିନ୍ତୁ ତାଙ୍କୁ ଚିରଦିନ ପାଇଁ ବା ସବୁ ସମୟ ପାଇଁ ଆମ ସହିତ ବାନ୍ଧି ରଖିପାରିବା ନାହିଁ। ତେଣୁ ଈଶ୍ୱରୀୟ ପ୍ରେମ ଆମ ହୃଦୟରେ ଜାଗ୍ରତ କରିବା ଦରକାର। ଏଇଭଳି ଭାବରେ ବୁଝେଇ କୃଷ୍ଣ ବ୍ରାହ୍ମଣୀମାନଙ୍କୁ ଘରକୁ ପଠାଇ ଦେଇଛନ୍ତି। କିନ୍ତୁ ଏହା ପୂର୍ବରୁ ଆମେ ବର୍ଣ୍ଣନା କରିଛେ, ଜଣେ ବ୍ରାହ୍ମଣୀ କୃଷ୍ଣଙ୍କର ଦର୍ଶନ କରିବା ନିମନ୍ତେ ଆସି ନପାରି ଆଜି ସ୍ୱାମୀଙ୍କ ଦ୍ୱାରା ଘରେ ବନ୍ଦୀ ହୋଇ ରହିଛନ୍ତି। ସେ ଯେତେବେଳେ ଜାଣିପାରୁଛନ୍ତି ସମସ୍ତ ବ୍ରାହ୍ମଣୀମାନେ କୃଷ୍ଣଙ୍କର ଦର୍ଶନ କରି ଫେରୁଛନ୍ତି, ସେ ନିଜକୁ ନିଜେ ଧିକ୍କାର କରିଛନ୍ତି, ବୋଧହୁଏ ମୁଁ କିଛି ପାପ କରିଛି, ବୋଧହୁଏ ମୋ ଦ୍ୱାରା କିଛି ଅପରାଧ ହୋଇଯାଇଛି, ଯେଉଁଥିପାଇଁ ମୁଁ ସେଇ ପରମ ପ୍ରେମମୟ ଶ୍ରୀକୃଷ୍ଣଙ୍କର ଦର୍ଶନ କରିପାରିଲି ନାହିଁ। ସେ ବିଳାପ କରି ଚାଲିଛନ୍ତି। ଆତ୍ମାକୁ କହେ ରୋଷ ବହି, ନିର୍ଲଜ ଅଛୁ କାହିଁ ପାଇଁ, ତୁ ଛାର ଅତ୍ୟନ୍ତ ପାତକି, ଗୋବିନ୍ଦ ନ ପାରିଲୁ ଦେଖି। କେତେ ଶ୍ରେଷ୍ଠ, ମହାନ, କେତେ ଆଦର୍ଶ ଚିନ୍ତାଧାରାର ଇଏ ଏକ ନିର୍ମଳ ପ୍ରତିଛବି। ମଣିଷ ଆଜି ମଣିଷର ସ୍ନେହ ପାଇଁ, ସାଧାରଣ ଆତ୍ମାର ଟିକେ ଶ୍ରଦ୍ଧା ଅନୁକମ୍ପା ପାଇଁ କେତେ ପ୍ରଚେଷ୍ଟା କରୁଛି। କିଏ ଧନ ସମ୍ପତ୍ତି ନ ପାଇ ଦୁଃଖୀ ହେଉଛି, କିଏ ପଦପଦବୀ ହରେଇ ଦେଲେ ନିଜକୁ ଆତ୍ମଗ୍ଲାନି ଅନୁଭବ କରୁଛି, କିଏ ନିଜର ମିତ୍ର ସମ୍ବନ୍ଧୀଙ୍କ ଠାରୁ ଦୂରେଇ ଯାଇ ଦୁଃଖ କଷ୍ଟ ଅନୁଭବ କରୁଛି। କିନ୍ତୁ ସାଧାରଣ ନାରୀଟି ଆଜି ଈଶ୍ୱରଙ୍କର ଦର୍ଶନ ପାଇପାରିନି ବୋଲି ନିଜକୁ ଧିକ୍କାର କରୁଛି, ବୋଧହୁଏ ମୁଁ କିଛି ପାପ କରିଛି, ଯେଉଁଥିପାଇଁ ଆଜି ମୁଁ ପରମାତ୍ମାଙ୍କର ସାନ୍ନିଧ୍ୟ ବା ଦର୍ଶନ ପାଇପାରିଲି ନାହିଁ। କିନ୍ତୁ ମଣିଷ ଆଜି ସେ ପ୍ରକାର ଚିନ୍ତାଧାରାରୁ ଯଦି କାଣିଚାଏ ମଧ୍ୟ ନିଜ ଭିତରେ ଜାଗ୍ରତ କରିପାରନ୍ତା, ତାହେଲେ ଆଜି ଯେଉଁ ଦୁଃଖ ଦୁର୍ଦ୍ଦଶା ବା ଦୁଃଖ ଅଶାନ୍ତି ସେ ଭୋଗୁଛି, ବୋଧହୁଏ ତାକୁ ଭୋଗିବାକୁ ପଡ଼ନ୍ତା ନାହିଁ। ଯେତିକି ପ୍ରେମ ଆଜି ମଣିଷ ନିଜ ପୁତ୍ର ପାଇଁ, ନିଜ ସ୍ୱାମୀ ପାଇଁ, ନିଜ ପରିବାର ବର୍ଗଙ୍କ ପାଇଁ, ନିଜର ଧନ ସମ୍ପତ୍ତିର ସୁରକ୍ଷା ପାଇଁ ରଖୁଛି, ସେଥିରୁ ଗୋଟିଏ କଣା ଯଦି ଈଶ୍ୱରଙ୍କ ପାଇଁ ଆମେ ରଖିପାରନ୍ତେ, ତାହେଲେ ଆମ ଜୀବନ କେତେ ମହାନ, କେତେ ଆଦର୍ଶ ହେଇପାରନ୍ତା। ମୁଣ୍ଡ ମାଇଲା ସ୍ତମ୍ଭେ ନେଇ, ପ୍ରାଣ ଛାଡ଼ିଲା ତାର ଦେହି।
କୃଷ୍ଣର ପାଦେ ମନ ଦେଲା, ତୁଣ୍ଡରେ ନାମ ଉଚ୍ଚାରିଲା। ତତ୍କ୍ଷଣେ ଦିବ୍ୟ ରୂପ ହୋଇ ପଶିଲା କୃଷ୍ଣ ଦେହେ ଯାଇ। ବ୍ରାହ୍ମଣୀ ଏଇଭଳି ନିଜକୁ ଧିକ୍କାର କରି ନିଜର ମୁଣ୍ଡକୁ ସ୍ତମ୍ଭରେ ପିଟି ମନକୁ ସେଇ ପରମାତ୍ମାଙ୍କର ଚରଣାରବିନ୍ଦରେ ନିବେଶ କରି ମୁଖରେ ସେଇ ନାମକୁ ଜପି ଜପି ତାର ଅନ୍ତିମ ଶ୍ୱାସକୁ ତ୍ୟାଗ କଲା। ତାର ପ୍ରାଣବାୟୁ ଉଡ଼ିଗଲା, କିନ୍ତୁ ସେଇ ମୁହୂର୍ତ୍ତରେ ମୁଖରେ ତାର ଈଶ୍ୱରଙ୍କ ନାମ, ମନରେ ତାର ଈଶ୍ୱରଙ୍କ ଚିନ୍ତନ ରହିଥିଲା, ଯେଉଁ କାରଣରୁ ସେ ପରମାତ୍ମାଙ୍କ ସହିତ ତାର ମହାମିଳନ ହେଲା। ବାସ୍ତବରେ ଆତ୍ମା କେବେ ପରମାତ୍ମାଙ୍କ ସହିତ ମିଶି ନିଜର ଅସ୍ତିତ୍ୱ ହରେଇ ଦିଏ ନାହିଁ। ଏହା ତ ସେଇ ପରମ ପ୍ରେମରେ ଲୀନ ହେଇଯିବାର ଏକ ଉଦାହରଣ। ଆତ୍ମା ନିଜକୁ ଯେତେବେଳେ ସର୍ବାଙ୍ଗୀନ ଭାବେ ଈଶ୍ୱରୀୟ ପ୍ରେମରେ ଉଦ୍ବୁଦ୍ଧ କରିଦିଏ, ସେତେବେଳେ ସେ ଏଭଳି ସ୍ଥିତିକୁ ଅନୁଭବ କରେ ଯେ ତାଙ୍କ ଆଉ ମୋ ଭିତରେ କୌଣସି ଅନ୍ତର ନାହିଁ, ଈଶ୍ୱର ଆଉ ମୁଁ ମିଶି ଏକାକାର ହେଇଯାଇଛୁ। ଜୀବର ଏଇ ଯେଉଁ ଅନୁଭବର ସତ୍ତା, ଏହାକୁ ଆମେ ଲଭ୍ ଲିନ୍ ଅର୍ଥାତ୍ ପରମାତ୍ମା ପ୍ରେମରେ ମଜ୍ଜି ଯିବାର ସର୍ବୋତ୍ତମ ସ୍ଥିତି କହିପାରିବା, ଯାହାକୁ ଆମେ ଆତ୍ମଜ୍ୟୋତି ଏବଂ ପରମାତ୍ମ ଜ୍ୟୋତିର ମିଳନ କହିପାରିବା। ଏଇ ପ୍ରେମର ମିଳନ, ଏଇ ଶ୍ରେଷ୍ଠ ଈଶ୍ୱରୀୟ ଶକ୍ତିର ମିଳନ, ଏହା ମନୁଷ୍ୟର ବାସ୍ତବିକ ବା ପରମ ଉଦ୍ଦେଶ୍ୟ। ମନୁଷ୍ୟ ଜନ୍ମରେ ହିଁ ଆମେ ଏହାକୁ ସାଧିତ କରିପାରିବା। ତେଣୁ ଏବେଠାରୁ ଯଦି ଆମେ ଅଭ୍ୟାସ କରିବା, ତେବେ ଯାଇ ଅନ୍ତିମ ସମୟରେ ଆମେ ସେଇ ପରମାତ୍ମ ଚିନ୍ତନରେ, ପରମାତ୍ମ ସ୍ମୃତିରେ ଏ ଶରୀରକୁ, ଏ ଦେହକୁ ତ୍ୟାଗ କରି ତାଙ୍କରି ସ୍ମୃତିରେ ରହିପାରିବା। ଯେଉଁ ଆତ୍ମା ପରମାତ୍ମ ପ୍ରେମ ପାଇଁ ନିଜର ଧନ ସମ୍ପତ୍ତି, ପୁତ୍ର, ଯଶ ସବୁକିଛି ତ୍ୟାଗ କରିଦେଇପାରେ, ତେବେ ପରମାତ୍ମା କ'ଣ ସେଭଳି ଭକ୍ତର ରକ୍ଷା କରିବେ ନାହିଁ? ତାଙ୍କୁ କ'ଣ ସେଇ ପରମ ପ୍ରେମର ସ୍ୱାଦ ଅନୁଭବ କରେଇବେ ନାହିଁ? ନିଶ୍ଚିନ୍ତ କରେଇବେ। ମଣିଷ ପାଇଁ ଯଦି ଆମେ ତ୍ୟାଗ କରୁଛେ ଆଉ ତା ପ୍ରତିଦାନରେ ସେ ଆମକୁ ସଂରକ୍ଷଣ ଦେଉଛନ୍ତି, ଅନ୍ନବସ୍ତ୍ର ଦେଉଛନ୍ତି, ସୁରକ୍ଷା ଦେଉଛନ୍ତି, ସ୍ନେହ ଦେଉଛନ୍ତି, ଯିଏ ପରମ ପୁରୁଷ, ଯିଏ ପରମ କଲ୍ୟାଣକାରୀ, ଯିଏ ପ୍ରେମମୟ, ଯିଏ ସମସ୍ତଙ୍କର ଦାତା, ତାଙ୍କ ପାଇଁ ଯଦି ଆମେ ତ୍ୟାଗ କରୁଛେ, ତେବେ ନିଶ୍ଚିନ୍ତ ପ୍ରତିଦାନରେ ସେ ଆମର ଜୀବନ ରକ୍ଷା କରିବା ସହିତ ଆମର ପ୍ରତ୍ୟେକ ଆବଶ୍ୟକତାକୁ ପୂର୍ଣ୍ଣ କରିବେ। କିନ୍ତୁ ସେଥିପାଇଁ ଆବଶ୍ୟକତା ଅଛି ହୃଦୟରେ ଦୃଢ଼ ବିଶ୍ୱାସ, ଆସ୍ଥା ଏବଂ ଶ୍ରଦ୍ଧା, ପ୍ରେମର। ଏଇଭଳି ଭାବେ ସେଇ ବ୍ରାହ୍ମଣୀ କୃଷ୍ଣଙ୍କର ସାକାର ସାନ୍ନିଧ୍ୟ ନ ପାଇ ମଧ୍ୟ ପରମାତ୍ମାଙ୍କର ଅପରୋକ୍ଷରେ ସାନ୍ନିଧ୍ୟ ପ୍ରାପ୍ତ କରି ଜୀବନକୁ ଧନ୍ୟ କରିଛି। ଅନ୍ୟ ବ୍ରାହ୍ମଣୀମାନେ କୃଷ୍ଣଙ୍କର ସାନ୍ନିଧ୍ୟ ପ୍ରାପ୍ତ କରି ଯେତେବେଳେ ଘରେ ପହଞ୍ଚୁଛନ୍ତି, ତାଙ୍କର ସ୍ୱାମୀମାନେ ତାଙ୍କ ମୁଖମଣ୍ଡଳର ତେଜକୁ ଦେଖି, ତାଙ୍କର ଆଭାକୁ ଦେଖି ଜାଣିପାରୁଛନ୍ତି, ବାସ୍ତବରେ ଏମାନେ ସେ ପରମାତ୍ମାଙ୍କର ସାନ୍ନିଧ୍ୟ ପାଇକି ହିଁ ଫେରିଛନ୍ତି। ସଂସାରରେ ଗୋଟିଏ ଗାୟନ ଅଛି, ଭଗବାନ କୁହନ୍ତି, ଯଦି ତୁମେ ମୋର ହୋଇଯାଅ ତେବେ ମୁଁ ସାରା ସଂସାରକୁ ତୁମର କରିଦେବି। ତୁମେ ମୋର ହେଇକି ତ ଦେଖ, ସାରା ସଂସାରକୁ ତୁମର ନ କରିଦେବି ତେବେ ମୋତେ କହିବ। ଯେଉଁ ବ୍ରାହ୍ମଣମାନେ ଦିନେ ସେଇ ନାରୀମାନଙ୍କୁ ବାଧା ଦେଉଥିଲେ, ସେମାନଙ୍କୁ ପ୍ରତିବନ୍ଧକ ସୃଷ୍ଟି କରାଉଥିଲେ, ଆଜି ତାଙ୍କର ଈଶ୍ୱରୀୟ ପ୍ରାପ୍ତିକୁ ଦେଖି ତାଙ୍କର ମୁଣ୍ଡ ଆପେ ଆପେ ନଇଁ ଯାଇଛି। ସେମାନେ ନିଜକୁ ନିଜେ ଆତ୍ମଗ୍ଲାନି ଅନୁଭବ କରିଛନ୍ତି ଏବଂ କହିଛନ୍ତି, ହରିଙ୍କୁ କଲୁ ଅପରାଧ, ଧିକ ଆମର ବ୍ରହ୍ମପଦ। ଆମେ ହରିଙ୍କୁ ଦୂରେଇ ଦେଲୁ, ତାଙ୍କ ପ୍ରତି ଅପରାଧ କଲୁ। ସେ ଆମକୁ ଅନ୍ନ ମୁଠିଏ ଖାଇବା ପାଇଁ ମାଗିଥିଲେ, କିନ୍ତୁ ଆମେ ତାଙ୍କୁ ଫେରେଇ ଦେଲୁ। ଆମ ଭିତରେ ପ୍ରକୃତରେ ବିପ୍ରର ଗୁଣ ବା ବ୍ରାହ୍ମଣର ଗୁଣ ନାହିଁ। ଏ ବ୍ରାହ୍ମଣପଣକୁ ଧିକ୍। ବେଦ ପୁରାଣ ଯେତେ ପଢ଼ୁ, ଧିକ ଆମ୍ଭର ତାହା ପୋଡ଼ୁ।
ଆମେ ଜୀବନ ସାରା ଯେଉଁ ବେଦ ଶାସ୍ତ୍ର ପଠନ କଲୁ, ତାର ମୂଲ୍ୟ କ'ଣ ରହିଲା? ଆମ ଭିତରେ ତ ବାସ୍ତବ ଈଶ୍ୱରୀୟ ଗୁଣର ଜାଗୃତି ହୋଇପାରିଲା ନାହିଁ। ବେଦଶାସ୍ତ୍ର ପଠନର ପ୍ରକୃତ ଲକ୍ଷ୍ୟ ମନୁଷ୍ୟକୁ ଦେବପଦର ଆସୀନ କରାଇବା, ଦିବ୍ୟ ଗୁଣର ପ୍ରସ୍ଫୁଟିତ କରାଇବା। ଆମ ଭିତରେ ଦୟା, କ୍ଷମା, ପରୋପକାର ବା ଈଶ୍ୱରୀୟ ପ୍ରେମର ଭାବ ଜାଗୃତ ହୋଇପାରିଲାନି। ତେଣୁ ଏ ବେଦଶାସ୍ତ୍ର ପଠନକୁ ଧିକ୍। ବେଦ ପୁରାଣ କ୍ରିୟାଲଇ ଯେ ହରି ଭାବ ନ ଜାଣଇ, ଧିକ ତାହାର ଜନ୍ମ କର୍ମ ଅନେକ ମତେ ହୋଏ ଭ୍ରମ। ଯେଉଁ ବ୍ୟକ୍ତି ଯାଗ, ଯଜ୍ଞ, ହୋମ, ତପ, ବ୍ରତ କରେ, ବେଦ ଶାସ୍ତ୍ର ପୁରାଣ ପଠନ କରି ବଡ଼ ବଡ଼ ଡିଗ୍ରୀ ବା ଅଳଙ୍କାରକୁ ଗ୍ରହଣ କରେ, କିନ୍ତୁ ତା ଭିତରେ ଯଦି ବିଭୁପ୍ରେମ ଜାଗ୍ରତ ନ ହେଇପାରିଲା, ତେବେ ସେ ସମସ୍ତ କର୍ମକାଣ୍ଡ କ୍ରିୟାକଳାପ ଶୂନ୍ୟ ବା ତାହାର କୌଣସି ମୂଲ୍ୟ ନଥାଏ। ଜଗତ ଗୁରୁ ପଡ଼ିଥାଇ ବ୍ରାହ୍ମଣ ନାମ ଥାଉ ବହି, ନାରୀଙ୍କୁ ନୋହି ଲୁଭାଜନ ଏହାଙ୍କ ନାହିଁ ନିତ୍ୟ କର୍ମ। ଆମେ ବ୍ରାହ୍ମଣ ହୋଇ ପୁରୁଷ ପୁରୁଷ ଧରି ସମସ୍ତ ପ୍ରକାର ବେଦର ନୀତିକୁ ଆଚରଣ କରି, ଯଜ୍ଞତପ ବ୍ରତ କରି ଯେଉଁ ଈଶ୍ୱରୀୟ ପରମ ପୁରୁଷଙ୍କୁ ଅନୁଭବ କରିପାରିଲୁ ନାହିଁ, ଘରେ ରହି ବେଦ ଅଭ୍ୟାସ ନ କରି, କୌଣସି ଯାଗଯଜ୍ଞ ହୋମ କର୍ମ ନ କରି ସାଧାରଣ ନାରୀମାନେ ଆଜି ସେଇ ପଦକୁ ଲାଭ କଲେ, ସେଇ ପ୍ରେମକୁ ହୃଦୟଙ୍ଗମ କରିପାରିଲେ। ଆମେ ସେଇ ନାରୀମାନଙ୍କର ପାଦର ଧୂଳିକୁ ମଧ୍ୟ ସମାନ ହେଇପାରିଲୁ ନାହିଁ। ତେବେ ବ୍ରାହ୍ମଣର କର୍ମ କରି ଲାଭ କ'ଣ? ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଭାଇ ଏବଂ ଭଉଣୀମାନେ, ସଂସାର ଦିନେ ଥିଲା ଯେଉଁଠି ଆନ୍ତରିକ ଭକ୍ତି, ଶ୍ରଦ୍ଧା, ପ୍ରେମର ମୂଲ୍ୟ ଥିଲା। ପ୍ରତ୍ୟେକ ଆତ୍ମା ଆନ୍ତରିକ ଗୁଣକୁ ସମ୍ମାନ ଦେଉଥିଲେ, ବାହ୍ୟ କ୍ରିୟାକର୍ମର ଆଡ଼ମ୍ବର ନଥିଲା। କିନ୍ତୁ ଆଜି ସଂସାର ବଦଳି ଯାଇଛି। ଯେଉଁଠି ବି ଆମେ ଦେଖୁଛେ ଭକ୍ତି, ପୂଜା ପାଠ, ଯଜ୍ଞ, ହୋମ, ବ୍ରତ, ସେଠି ବିଭିନ୍ନ ପ୍ରକାର ସରଞ୍ଜାମ, ବିଭିନ୍ନ ପ୍ରକାର ବିଧି, ଏଇଥିରେ ମଣିଷ ବାନ୍ଧି ହେଇଯାଇଛି। ସେଇ ବାହ୍ୟ କ୍ରିୟାକର୍ମ ଭିତରେ ସେ ଏତେ ଆବଦ୍ଧ ହୋଇଯାଇଛି, ଆନ୍ତରିକ ଶୁଦ୍ଧତାକୁ, ଆନ୍ତରିକ ପ୍ରେମକୁ ସେ ଆଜି ଭୁଲି ଯାଇଛି। ଏଇ ବାହ୍ୟ ଆଡ଼ମ୍ବରରେ, ଭକ୍ତିର ଚାକଚକ୍ୟ ଭିତରେ ସେ ନିଜକୁ ହଜେଇ ଦେଇ ଆନ୍ତରିକ ପ୍ରେମଠାରୁ, ଶୁଦ୍ଧତା ଠାରୁ, ଈଶ୍ୱରଙ୍କର ବାସ୍ତବିକ ଗୁଣଠାରୁ ଅନେକ ଦୂରକୁ ଚାଲିଯାଇଛି। କିନ୍ତୁ ଏଥିରୁ ଆମେ ସ୍ପଷ୍ଟ ପ୍ରମାଣ ପାଇଲେ, ଭାଗବତ ଆଜି ଆମକୁ ପ୍ରମାଣ ଦେଲା ଯେ ଏ ବାହ୍ୟ କ୍ରିୟାକର୍ମ ଦ୍ୱାରା ଆମେ ଯେଉଁ ପରମ ଶକ୍ତିକୁ ଅନୁଭବ କରିପାରିନଥାଉ, ଆନ୍ତରିକ ସ୍ନେହ ପ୍ରେମ ଏବଂ ଆନ୍ତରିକ ଶୁଦ୍ଧତା ଦ୍ୱାରା, ନିର୍ମଳ ଭକ୍ତି ଦ୍ୱାରା ଆମେ ସେ ପରମାତ୍ମା ପ୍ରେମକୁ ଅନୁଭବ କରିପାରୁ। ତେଣୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ବାହ୍ୟ କ୍ରିୟାକର୍ମ କରିବା ପାଇଁ ମନା କରାଯାଉନାହିଁ, କିନ୍ତୁ ସେ ବାହ୍ୟ କ୍ରିୟାକର୍ମ ଯଦି ଆମକୁ ଈଶ୍ୱରୀୟ ପ୍ରେମ ଜାଗୃତ ନ କରାଉଛି, ତେବେ ତାହା କରି କିଛି ଲାଭ ନାହିଁ। କିନ୍ତୁ ଜଣେ ସାଧାରଣ ବ୍ୟକ୍ତି ଯଦି ସିଧାସଳଖ ଭାବେ ଈଶ୍ୱରୀୟ ଚିନ୍ତନରେ ରହିପାରୁନି, ଏହା ଗୋଟିଏ ମାଧ୍ୟମ, ଯେଉଁ ମାଧ୍ୟମରେ ସେ ଈଶ୍ୱରୀୟ ଚିନ୍ତନ କରେ। କିନ୍ତୁ ଆମେ ଦେଖୁଛେ ମନ୍ଦିର ଭିତରେ ରହି ମଧ୍ୟ ମନ୍ତ୍ର ଜପୁଥିବା ବ୍ୟକ୍ତି ମଧ୍ୟ, ହୋମ କରୁଥିବା ବ୍ରାହ୍ମଣମାନେ ମଧ୍ୟ ବାହ୍ୟ ରୂପରେ ଯଦିଓ ଏସବୁ କର୍ମରେ ଲିପ୍ତ ଅଛନ୍ତି, ମାନସିକ ଭାବେ ସେ ଆଜି ଈଶ୍ୱରୀୟ ଚିନ୍ତନ ଠାରୁ ବହୁତ ଦୂରରେ। ତେବେ କୁହନ୍ତୁ, ଈଶ୍ୱର କାହା ନିକଟରେ ବନ୍ଧା ହେବେ? ସେ କାହାକୁ ନିଜର ସେଇ ପରମ ପ୍ରେମର ସ୍ୱାଦ ଆକର୍ଷଣ କରେଇବେ? ଯିଏ ମାନସିକ ଭାବେ ତାଙ୍କଠୁ ଦୂରରେ ଅଛି ନା ଯିଏ ଦୂରରେ ଥାଇ ମଧ୍ୟ ଅନ୍ତର ମନରେ ତାଙ୍କୁ ବାନ୍ଧି ରଖିପାରିଛି? ତେଣୁ ଆମେ ବାହ୍ୟ କ୍ରିୟାକର୍ମ ଅପେକ୍ଷା ଆନ୍ତରିକ ଶୁଦ୍ଧତା ଏବଂ ପ୍ରେମକୁ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକତା ଅଛି।
ବ୍ରାହ୍ମଣମାନେ ଆଜି ଯେତେବେଳେ ନିଜେ ଏଇ କଥାକୁ ହୃଦୟଙ୍ଗମ କରିଛନ୍ତି, ସେ ଆଜି ସମସ୍ତେ ଏକତ୍ର ହୋଇ ସମାଜକୁ ଶିକ୍ଷା ଦେବା ନିମନ୍ତେ ଏ କଥା କହିଛନ୍ତି। ସେ ହରି ଦେଶ କାଳ ପାତ୍ର ଦ୍ୱିଜାତି ଧର୍ମ ଦୈବତ, ବିପ୍ର ନଳ ଦେବଗଣ ଯଜ୍ଞ କରତା ଯଜମାନ, ସକଳ ପ୍ରଭୁ ଭଗବାନ ନ ଜାଣି ହୋଇଲୁ ଅଜ୍ଞାନ। ଯଜ୍ଞ, ହୋମ, ତପ, ବ୍ରତ, ଯଜମାନ ଏବଂ ଯାଜକ, କର୍ମ ଏବଂ ଫଳ, ବାସ୍ତବରେ ସବୁଥିର ନିୟନ୍ତ୍ରଣକର୍ତ୍ତା ହେଉଛନ୍ତି ଜଣେ। ଏ ସବୁକିଛି କରିବାର ଫଳ ଜଣେ ହିଁ ଭୋଗ କରନ୍ତି ଏବଂ ଏ ସବୁକିଛିର ଦାତା ଜଣେ, ସେଇ ପରମେଶ୍ୱର। ତେଣୁ ଚତୁର୍ଦିଗରେ ଏତେ ବାହ୍ୟ କର୍ମକାଣ୍ଡରେ ଦିଗ୍ଭ୍ରାନ୍ତ ନ ହୋଇ ଆମେ ଯଦି ସାର ରୂପରେ, ବିନ୍ଦୁ ସ୍ୱରୂପରେ ଏକାଗ୍ର ହୋଇ ସମସ୍ତ କର୍ମ କରି ମଧ୍ୟ ମନକୁ ସେଇ ପରମାତ୍ମା ଅଭିମୁଖୀ କରିବା, ତେବେ ଆମେ ନିଶ୍ଚିନ୍ତ ପରମାତ୍ମାଙ୍କ ସାନ୍ନିଧ୍ୟ ପାଇପାରିବା। ଆମେ ଯେତେ ବାହ୍ୟ ଆଡ଼ମ୍ବରରେ ଲିପ୍ତ ହେବା, ଆମ ମନ ବୁଦ୍ଧି ସେତେ ବିକ୍ଷିପ୍ତ ହେବ, ଆମର ଏକାଗ୍ରତା ଶକ୍ତି ସେତେ ହ୍ରାସ ପାଇବ। ତେଣୁ ଆମେ ସେସବୁକୁ ଧୀରେ ଧୀରେ ନିୟନ୍ତ୍ରଣ କରିବା, ସଂକୁଚିତ କରି ଆମର ମନବୁଦ୍ଧିକୁ ପରମାତ୍ମାଙ୍କର ଠାରେ ଏକାଗ୍ର କରିବା। ଏଇ ହେଉଛି ଭାଗବତର ଜୀବନ ମୂଲ୍ୟ। ଏଇ ଜୀବନ ମୂଲ୍ୟକୁ ଧାରଣ କରି ଆମେ ଘର ଗୃହସ୍ଥରେ ରହି ମଧ୍ୟ, ତାଙ୍କର ନିକଟରେ ନଥାଇ ଦୂରରେ ଥାଇ ମଧ୍ୟ ତାଙ୍କୁ ଆମ ନିକଟରେ ଅନୁଭବ କରିପାରିବା। ସିଏ ହିଁ ଶ୍ରେଷ୍ଠ, ଯିଏ ଭଗବାନଙ୍କ ନିକଟକୁ ନ ଯାଇ ଭଗବାନଙ୍କୁ ନିଜର ଭାବ ଦ୍ୱାରା ନିକଟକୁ ଟାଣି ଆଣିପାରିଥାଏ। ତେଣୁ ଆମେ ସେଇ ମହାନ ଆତ୍ମା ହେଇ ପରମାତ୍ମାଙ୍କୁ ଆମ ପ୍ରେମରେ ବାନ୍ଧି ରଖିବା। ଏହି ଜୀବନ ମୂଲ୍ୟକୁ ଆମେ ଧାରଣ କରି ଜୀବନକୁ ଶ୍ରେଷ୍ଠ ଏବଂ ମହାନ କରିବା। ଓମ୍ ଶାନ୍ତି।